ହଁ, so hi friend, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ସକାଳୁ ସକାଳୁ ଭାଇ, ଏ ଘର ପାଖରେ ଖତରନାକ ଶୀତ ହେଉଛି। ଯେମିତିକି ଆପଣ କାଲିର ଭିଡ଼ିଓରେ ଦେଖିଥିଲେ ଯେ ଆମେ ଗଲା କାଲି ଶ୍ୱଶୁର ଘରୁ ଆସିକି ପହଞ୍ଚିଥିଲୁ ଆମ୍ଭ ନିଜ ଘରେ ହେଲା। ତ ଏବେ ସକାଳୁ ଉଠିକି ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ ହେଉଛି। କାଲିର ଭିଡ଼ିଓ ତ କାଲିର ଶେଷ ହେଇଥିଲା, ଆପଣ ତ ଦେଖିଥିଲେ। ଆଉ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ବର୍ତ୍ତମାନ ଦେଖିଦିଅନ୍ତୁ, ଗେଲୁଆ ମୁଁ ଶୋଇଥିଲେ। ବାବା ଏ ଦା ନାଇକ୍ କରିଦିଅ, ନାଇକ୍ ନାଇକ୍ ଗୋଟେ ଗୋଟେ ଏ ନାଇକ୍ ଏ ଏ ଏ। ସକାଳୁ ସକାଳୁ ଉଠିକି ଦେଖ, ଗେଲ ଆମର ମୋବାଇଲ ଧରିକି ବସିଛନ୍ତି ହେଲା। ବାକି ଆଉ ସକାଳୁ ମୁଁ ଉଠିଗଲି। ଚାଲ, ମୁଁ ଟିକେ ଏଇଟା ଖୋଲିଦିଏ, ବାହାରର ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ୱାଓ, ପୁରା ଖତରନାକ ଅଛି ରେ ବାବା। ବାହାର ପଟର ଖରା ବାହାରି ଗଲାଣି। ଟାଇମ୍ ଆସିକି ବର୍ତ୍ତମାନ 8:30 ପାଖାପାଖି ହେଲାଣି। ବାବା, କେତେ ହେଇଛି ଟାଇମ୍? 8:34 ଦା, 8:30 ହେଲାଣି ହେଲା। ଆମେ ବାପ ପୁଅ ଏବେ ମଧ୍ୟ ଶୋଇଛୁ। ମା ଉଠିକି କେତେବେଳୁ ପଳେଇ ଗଲେଣି ତଳକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଘର ପାଖରେ ସବୁ କ'ଣ ଚାଲିଛି ଆପଣଙ୍କୁ ସବୁ ଦେଖାଉଛି। ବାକି ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା, ତା ପୂର୍ବରୁ ଗେଲିଙ୍କଠୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିବା। ନିଜ ପାଦରେ ତଳକୁ ଓହ୍ଲେଇକି ଆସିଲୁ। ଆରେ, ଏଇଠି ସ୍ତ୍ରୀ, କ'ଣ ଖବର? ଗୁଡ୍ ମର୍ଣ୍ଣିଂ କରିଦିଅ ଟିକେ। ଏଇଠି ଦେଖିଦିଅ ଆମର ଗେଲି ଦା ଗାଗୁଆ ହେଇଛି। ହଁ, ଆ ଆ ଆ ଯା, ଜଲ୍ଦି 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 ଧୁଆ ଧୁଇ କର ମତେ ଦେଲେ ମୁଁ ହିରୋ ହେବି। ତୁମେ ଯାଇଥିଲ କୁଆଡ଼େ? ଗାଧୁଆ ଫାଧୁଆ ସିନ୍ ବୋଧେ ନା ସରିଲା ସବୁ? ଏଇ ସକାଳୁ ସକାଳୁ ଗାଧଉଛ ତୁମେ? ଭଗବାନ, ସତରେ ସିରିୟସଲି କହୁଛୁ, ସିରିୟସଲି ଟ୍ୟାଲେଣ୍ଟ, ଆକ୍ଚୁଆଲି ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି। ଆଉ ଶୀତ ଦିନ ଯେଉଁମାନେ ଗାଧେଇ ପାରିବ, ତାଙ୍କଠୁ ଅଧିକ ଟ୍ୟାଲେଣ୍ଟ ଆଉ କାହା ପାଖରେ ନାହିଁ। ସିରିୟସଲି କହିଦେଉଛି ହେଲା। ଥଣ୍ଡା କେମିତି ହେଇଯିବ ଆମ ଏପଟେ? ଖତରନାକ ଅଛି ନା, କିନ୍ତୁ ସେତେ ବେଶୀ ଜଣା ପଡୁନି, ହଁ କି ନାହିଁ? ହଁ, ଯାହା ହେଲେ ବି ଅଛି, କିନ୍ତୁ ଥଣ୍ଡା ହେଲା ମଞ୍ଜା ଅଛି। ଓକେ, ବାହାର ପଟର ପାଗ ସେଇଭଳିଆ। ମୁଁ ଦେଖେଇବି ଆପଣଙ୍କୁ ସବୁ, କାହିଁ ଟେନସନ୍ ନେଉଛ ବେକାର। ଓକେ, ୟାର ଧୁଆ ଧୁଇ ସିନ୍ଟା।
ଆସୁନି, ଧୋଇଦେବି।
ଏ ବାବା, ଯା ଯା, ଧୁଆ ଧୁଇ ହବ ତୋର ସିନ୍ ହେଲା। ବାକି ମୁଁ କହିଦେଉଛି, ମା ମାଉସୀ ଘର ଅଛନ୍ତି ଯାଇକି। ମା ଆସିବେ କୋଉ ଦିନ, ଆଜି ଆସିବେ କୋଉ ଦିନ ଆସିବ ମୁଁ ଜାଣିନି। ଫୋନ୍ କରି ଟିକେ ପଚରା ପଚରି କରିଦେବା। ତ ଯେତେବେଳେ ଆସିବ ମୁଁ ଆଣିବା ପାଇଁ ଯିବି, ଆପଣଙ୍କୁ ଦେଖେଇବି। ବାକି ବର୍ତ୍ତମାନ ଦେଖିଦିଅନ୍ତୁ ସକାଳର ଭ୍ୟୁ ଏମିତି କିଛି ଆମ ରୋଷେଇ ଘରର। କ'ଣ ସବୁ ତିଆରି ହେଇଛି ନା କ'ଣ ଯେ ଏଥିରେ କ'ଣ?
ବାଇଗଣ ଭାଜିଥିଲି।
ବାଇଗଣ, ଓହୋ। ବାବା ଡ୍ୟୁଟି ଗଲେ, ନେଇଗଲେ। ଓହୋ, ଡ୍ୟୁଟି ପଳେଇ ଯାଇଛନ୍ତି।
ହଁ, ପଳେଇ।
ଓକେ, ଠିକ୍ ଅଛି।
8:30 ହେଲାଣି ଆଉ।
ଓକେ, ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଇଗଲେ, ଭିଡ଼ିଓ ଷ୍ଟାର୍ଟ ହେଇନି।
ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜି ଖତରନାକ ଭିଡ଼ିଓଟାକୁ ଏଇଠି କ'ଣ କରିବା?
ଷ୍ଟାର୍ଟ କରିବା।
ତ ଫିରେଣ୍ଡ, ବର୍ତ୍ତମାନ ଆମେ ସେଇ ଭୂତିଆ କବାଟଟା ଖୋଲିବା ପାଇଁ ଯାଉଛୁ, ଯୋଉ ବହୁତ ପୂର୍ବରୁ ଆମ ଛାତରେ କବାଟ ବାଡ଼ଉଥିଲା। ଏଇ କବାଟଟା ଦେଖୁଛନ୍ତି ତ? ଏଇ ଦେଖ, ଭୂତ। ଆମେ ଆସିଲୁ ଦିନ ବେଳେ, କୋଉ ଭୂତ ଏଠି କେହି ନାହିଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିଗଲୁ ଆମେ ଆମର ଛାତ ଉପରକୁ ହେଲା। ଦିଅ, ମୁଁ ଆଣୁଛି। ଗେଲି ଗେଲି ଆମର ପ୍ରେମ ଅଛି। ନିଅ, ଏଇଠି ରଖିଦେଲି। ତା ଗେଲିଙ୍କର ଏସବୁ ଆସିଲା, ଶୁଖାଶୁଖି ହେବ। ଗେଲକୁ ତଳେ ଛାଡ଼ିଦିଅ, ସେଇଠି ଖେଳା ଖେଳି କରୁ, ଏକ୍ସରସାଇଜ କରୁ ହେଲା। ମୁଁ ବି ଚାଲ ଟିକେ ଏକ୍ସରସାଇଜ କରିବି, କାହିଁକିନା ମୁଁ ଶପଥ ଗ୍ରହଣ କରିଛି ଗେଲିଙ୍କ ଘର ପାଖରେ ଥିଲାବେଳେ ପୁରା ଅଲଗା ପ୍ରକାର ଜିମ୍ ଫିମ୍ କରିକି ମୋର ପେଟ ଫେଟ ଟିକେ କମ୍ କରିକି ପୁରା ବଡି ସଡି ବାହାର କରିବାର ଅଛି। ଏଇଗୁଡ଼ା ଏମିତି କରିଦେବି ଯଦି ଗଞ୍ଜି ଫାଟିକି ଉପରକୁ ଉଠିଯିବ, ସେଇ ଟାଇପ୍ର ମୁଁ କରିବା ପ୍ଲାନ୍ ଅଛି। ବଢ଼ିଆ ହେବ କି ନାହିଁ? ଦେଖ କେମିତି କ'ଣ ମୁଁ ଏକ୍ସରସାଇଜ କରୁଛି ହେଲା। ପୁରା ଏ ଷ୍ଟାଇଲ୍ର ଗୋଟେ ପୁରା ଦଣ୍ଡ ମରାଯିବ। ଦେଖ, ଦେଖ ଦେଖ ରେ, କେମିତି କ'ଣ କରୁଛି ମୁଁ। ଅଳ୍ପ ଦିନ ଭିତରେ ବଡି ପୁରା ଅଲଗା ପ୍ରକାର ହେଇଯିବ ରେ ବାବା। ଦେଖ ଗେଲି, ତୁମେ ଆସ, ମୋ ଉପରେ ବସ। ତୁମେ ବସ, ମୁଁ ଇଏ କରିବି। ନା ନା, ତୁମେ ଆସ, ଜଲ୍ଦି ବଡି ହବ। ଆସ ଆସ ଆସ। ତ ଫ୍ରେଣ୍ଡ, ଦେଖିବେ କେମିତି ମୁଁ ଟେକିଦେବି ହେଲା। ଗେଲି ମୋ ପିଠିରେ ବସିବେ, ମୁଁ କେମିତି ଉଠିଯିବି, ଦେଖିବେ କେମିତି ମଜା ଆସିବ ଅଲଗା ପ୍ରକାର। ଆସ, ଜଲ୍ଦି ଆସ, ବସ। ପୁରା ଏଇଠି ବସିବ ହେଲା। ବସ। ନା ନା, ଭଲକି ବସ, ସେ ଏପଟୁ ବୁଲି ବସ, ଏପଟୁ ବୁଲିକି। ହଁ, କ୍ୟାମେରା ଆଡ଼କୁ ହେଇକି ବୁଲିକି ବସ। ତ ଫ୍ରେଣ୍ଡ, ଦେଖିବେ କେମିତି ମୁଁ ମା, ତୁମେ ମା ପୁଅ ଦି ଜଣ ବସିବ ତ ବସ, କ'ଣ ଅଛି? ମୁଁ ଆରାମସେ ଟେକିଦେବି, କିଛି ନାହିଁ। ଭଲକି ଧରିକି ବସିବ, ହଲିବନି ହେଲା। ପୁରା ଜବରଦସ୍ତ ଟାଇପ୍ର। ଆଉ ଟିକେ ଉପରକୁ ବସି ନେଇଥାନ୍ତା। ହଉ ଛାଡ଼, ସେଇଠି ବସ, ସେଇଠି ବସ, ହବ। ଓକେ, ଷ୍ଟାର୍ଟ କରିବା। ଭଲକି ବସିଛ ତ? ଧରିକି ବସିବ, ଇଏ କରିବେନି। ଆଲୋ, ରୁହ ରୁହ, ହବ, ରୁହ, ଚେଷ୍ଟା କର। ରୁହ, ହବ। ଏଠି ଓଜନ ବଢ଼ିଛି କଣ ଲାଗୁଛି ତ? ରୁହ, ହବ ହବ, ଓହ୍ଲେଇବନି, ରୁହ, ହବ। ଗେଲ ବାଡ଼େଇଲାନି ତା ମାକୁ। ଗେଲ ବଚା, ରୁହ ରୁହ। ବାପରେ, ଦେଖୁଛ ତ କେତେ ବୋଟଲ ଖାଲି ଆମର ଆସିଛି। ବର୍ତ୍ତମାନ ଆମର ପାଇପ୍ରେ ପାଣି ଆସିଲା, ତ ପାଣି ଫାଣି ଭର୍ତ୍ତି କରାକରି ଚାଲିଛି। କେମିତି ଦେଖିଦିଅ, ପୁରା ଏତିକି ବୋଟଲ ଆସିଛି, ଆହୁରି ଏଠି ଏତିକି ବୋଟଲ ଅଛି। ଗୋରୁଙ୍କ ପାଇଁ ଦେଖ ପାଣି ସେଠି 2ଟା ବାଲ୍ଟିରେ ଭର୍ତ୍ତି କରାହେଇଛି। ଗୋରୁଙ୍କୁ ବି ପାଣି ଆମେ ଏଇନା ଦେଇ ଦେଇଛୁ। ଏଇସବୁ କାମ ଚାଲିଛି। ଆଉ ବାସ୍।
2 ଦିନ ହେଲା କିଛି ଭିଡ଼ିଓ ଆସିନଥିଲା, ସେଥିପାଇଁ ସକାଳୁ ସକାଳୁ ଗୋଟେ ଭିଡ଼ିଓ, ଯେଉଁଟାକି ଭୂତିଆ ଜାଗାରେ ଚିକେନ୍ ଭୋଜି, ଶ୍ୱଶୁର ଘର ପାଖରେ ଯେଉଁ ଚିକେନ୍ ଭୋଜିଟା ହେଇଥିଲା, ଭିଡ଼ିଓଟା ଅଲରେଡ଼ି ଦେଖି ସାରିଥିବେ ଯେତେବେଳେ ଏ ଭିଡ଼ିଓଟା ଦେଖୁଛନ୍ତି। ତ ସେ ଭିଡ଼ିଓଟା ବର୍ତ୍ତମାନ ପବ୍ଲିଶ କରିଦେବା। ଟାଇମ୍ ଆସିକି ବର୍ତ୍ତମାନ 9ଟା 59, ମାନେ 10ଟା ପାଖାପାଖି ହେଇଗଲାଣି। ଚାଲ ପବ୍ଲିଶ ମାରିଦେବା, ଦେଖିଦେବା। ଏଥିରେ ଖତରନାକ ଯେତିକି କମେଣ୍ଟ ଆସୁଛୁ, କମେଣ୍ଟ ସବୁ ପଢ଼ାପଢ଼ି କରିବା। ଓକେ, ମଜା ଆସିବ ଦେଖିବେ। ବାସ୍, ପବ୍ଲିଶ ହେଇଗଲା ସାଙ୍ଗେ ସାଙ୍ଗେ। ଚାଲ କମେଣ୍ଟ ଆସୁ, କମେଣ୍ଟ ଅପେକ୍ଷା କରିବା। ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଖତରନାକ ଜିନିଷଟା ଦେଖେଇକି ନେଇକି ଆସୁଛି, ହେଲା। ବହୁତ ମଜା ଆସିବ ଆପଣଙ୍କୁ ଦେଖିଲା ପରେ। ଆକ୍ଚୁଆଲି ସେ ଜିନିଷଟା ମୁଁ ଆପଣଙ୍କୁ ଏଇ କୁକୁଡ଼ା ଘର ଭିତରେ କିଛି ଦିନ ପୂର୍ବରୁ ଦେଖେଇଥିଲି, ଆଜି ଫାଇନାଲି ତାର ରେଜଲ୍ଟଟା ଦେଖେଇବି। ମୁଁ ଆପଣଙ୍କୁ ଦେଖେଇଥିଲି କିଛି ଦିନ ପୂର୍ବରୁ କୁକୁଡ଼ା ଅଣ୍ଡା ଆମର ରଖା ହେଇଥିଲା ତାର ଛୁଆ ହେବ ବୋଲି। ତ ଆଜି ହେଇଛି ଫାଇନାଲି। ଆଜି ନୁହେଁ, କେତେ ଦିନ ଆଗରୁ ହେଲାଣି। ତ ମୁଁ ତ ଥିଲିନି ଯେହେତୁ ସେଥିପାଇଁ ଦେଖେଇ ନଥିଲି। ଚାଲ ଏବେ ଦେଖେଇ ଦେଉଛି ଆପଣଙ୍କୁ। ଦେଖ, ଏଠି ଖୋଲିଦେଲି, ଦେଖ, ଏଇଠି ଦେଖ, ଏ କ'ଣ କରୁଛ ସବୁ ଗୁଣ୍ଡ ଗୁଣ୍ଡ ପିଲା। ତା ମା ଦେଖ। ଏ ଗୋଟେ ଗୋଟେ ଧରିବି ଟିକେ, ତୁ କାମୁଡ଼ିବୁନି, ମୁଁ ଖାଲି ରହ, କାମୁଡ଼ିନି, ମୁଁ ଧରିବି ଖାଲି। ଏଇ ଦେଖିଲି, ଦେଖ ଗୁଣ୍ଡ ପିଲା। ରହ ରହ, ମୁଁ ନଉନି। ଦେଖ ଦେଖ, କେତେ ଗୁଣ୍ଡଟା ଦେଖୁଛନ୍ତି ନା? ଏଇ ଦେଖ, ଏମିତି ଛୋଟ ଛୋଟ ହେଇଛି, ହେଲା। ଆହୁରି ହବ ଅଣ୍ଡା, ସବୁ ଗୁଡ଼ାରୁ ହେଇନି କ'ଣ କହୁଥିଲେ ବାବା, ଆହୁରି କହୁଥିଲେ ଆହୁରି କେତେଟା ଅଛି ହବାର ଅଛି, ହେଲା। ଦେଖ କେତେ ଛୋଟ ଛୋଟ, ଦେଖୁଛ, ଗୁଣ୍ଡ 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 ଗୁଣ୍ଡରୁ। ଦେଖ, ନେ ନେ, ତୋ ଛୁଆ ନେ। ର, କାମୁଡ଼ନି ମୁଁ। ଆରେ କାମୁଡ଼ନି, ମୁଁ କ'ଣ ତୋତେ ଖାଇଯାଉଛି ନା ତୋ ଛୁଆ ନେଇଯାଉଛି? ଦେଖ, ଆହୁରି ଅଣ୍ଡା ଅଛି, ଦେଖ ଏଇଠି। ର, ମୁଁ ଦେଖେଇଛି। ଏଇ ଦେଖ ଦେଖ, ଅଣ୍ଡା ଆହୁରି ଅଛି, ଦେଖ ସେଇଠି, ଏଇଠି ଦେଖୁଛନ୍ତି ନା? ସେ ଅଣ୍ଡା ଗୁଡ଼ାରୁ ଆହୁରି ପିଲା ହବ। ଏବେ ଏତିକି ହେଇଛି, ଖାଲି ଛୋଟିଆ ଛୋଟିଆ। ଦେଖ, ଗୁଣ୍ଡ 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 ପିଲା, ଖାଲି ଗୁଣ୍ଡ ଗୁଣ୍ଡ ପିଲା। ଏ ରହ, ଥା ତା ଭିତରେ ଥା, ତାକୁ ଖୁଦ ଦିଆହେଇଥିବ ଖୁଦ ଖାଇବା ପାଇଁ। ଦେଖୁଛନ୍ତି ତ, ଇଏ ଆମର କୁକୁଡ଼ା ଘର ଏଇଟା ଦେଖିଛନ୍ତି। ଆଉ ଚାଲ, ଆକୁ ଭଲ କି ବନ୍ଦ କରି ରଖିଦେବା, ନହେଲେ ବିଲେଇ ବସିକି ତା ପିଲା ଖାଇଦେବ, ବୁଝିଲେ କି ନାହିଁ? ଚାଲ ବାସ୍, ଆକୁ ବନ୍ଦ କରି ରଖିଦେଲି। ଦେଖିଦେଲେ ଆପଣ ଆଗରୁ କେବେ ଦେଖିଛନ୍ତି କି ନାହିଁ ଏମିତି ସିଷ୍ଟମ୍, କମେଣ୍ଟ କରିକି ନିହାତି କହିଦେବେ, ହେଲା। ଚାଲ, ବର୍ତ୍ତମାନ ଟାଇମ୍ ଆସିକି 10ଟା ହେଇଗଲାଣି। ଯାଇକି ଟିକେ ବ୍ରସ୍ ଫ୍ରସ୍ କରିକି ଟିକେ ସକାଳୁ ବ୍ରେକଫାଷ୍ଟ ହେରିକା କରିଦେବା। ଆକ୍ଚୁଆଲି କାମ ବହୁତ ସାରା ଥିଲା, ଏବେ ସରିଲା ସବୁ କାମ। ଏବେ ବ୍ରସ୍ କରିବା, ବ୍ରସ୍ କରିକି ତାପରେ ଖିଆପିଆ କରିବା। କାହିଁକିନା ଯେହେତୁ ମା ଘରେ ନାହାନ୍ତି, ଆଉ ମା ଘରେ ନାହାନ୍ତି ମାନେ ଆପଣ ବୁଝିପାରୁଥିବେ ଭାଇ, ଯେତେ ବି ଆପଣ କାମ କରୁଥାନ୍ତୁ ନା କାହିଁକି, ଘରେ ଯଦି ବାପା ମା ନଥିବେ ନା, ତାହେଲେ ସବୁ କାମ ସେମିତି ଅଧୁରା ଭଳିଆ ଲାଗିବ, ହେଲା। ଖାଲି ଖାଲି ଲାଗିବ ଘର, ସିରିୟସଲି। ତ ସେଇଟା ବର୍ତ୍ତମାନ ଫିଲ୍ ହେଉଛି। ବାବା ଡ୍ୟୁଟି ପଳେଇଛନ୍ତି, ମା ମାଉସୀ ଘରେ ଅଛନ୍ତି, ହେଲା। ତ ଘର ପୁରା ଖାଲି ଖାଲି ଲାଗୁଛି, ସେଥିପାଇଁ କାମ ସବୁ ଚାଲିଛି ଆଉ ସେମିତି କରାହେଉଛି। ବାକି ମା ମାଉସୀ, ସରି, ମା ବୋଧେ ମାଉସୀ ଘରୁ ଆସିଯିବେ, କାଲି ଭିତରେ ଆସିଯିବେ ମୋତେ ଲାଗୁଛି। କାଲି ପରଦିନ ଆଡ଼କୁ ଆସିଯିବେ। କୋଉଦିନ ଆସିବେ ମୁଁ ଆପଣଙ୍କୁ ତ ଦେଖେଇବି, ଆଉ ଟେନସନ୍ ନିଅନ୍ତୁନି। ଓକେ, ତ ଚାଲ ଯାଇକି ବ୍ରସ୍ ଫ୍ରସ୍ କରେ, ଖାଇବା ଆଗକୁ ଦେଖୁଛି। ମୋ ବାଇକ୍ଟା ଏଇଠି ଘୋଡ଼ା ହେଇକି ଅଛି, ହେଲା। ଦେଖୁଛନ୍ତି ନା କେମିତି ଅବସ୍ଥା ହେଇକି ଅଛି? ଶାଢ଼ୀଟା ଗେଲିଙ୍କର ଶାଢ଼ୀ ଘୋଡ଼େଇ ଦିଆହେଇଛି। ଆକୁ ଟିକେ ଧୁଆଧୁଇ କରିବାକୁ ପଡ଼ିବ। କେମିତି ଦେଖୁଛନ୍ତି, ଏଗୁଡ଼ା କାଦୁଅ ଫାଦୁଅ ଲାଗି ପୁରା ଖତରନାକ ହେଇକି ପଡ଼ିଛି। ଆକୁ ଧୁଆଧୁଇ କରିବା। ଆମ କାରଟା ଯେଉଁ ଧୋଇବି, ସେତିକି ବେଳକୁ ବାଇକ୍ଟା ଧୋଇବି, ହେଲା। ଭିଡ଼ିଓଟା ଯେଉଁ ଛାଡ଼ିଥିଲି, ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଗଲାଣି ରେ ବାବା। ଚାଲ ଦୁଇ ତିନିଟା କମେଣ୍ଟ ପଢ଼ିଦେବା ବର୍ତ୍ତମାନ। ଉପରେ ଜଣେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଲକ୍ଷ୍ମୀ ବଟଲ। ଲକ୍ଷ୍ମୀ ବଟଲ, ଟାଇଟଲ୍ ବଟଲ ହେଇଥିବ ବୋଧେ, ମୁଁ ଜାଣିନି ଆକ୍ଚୁଆଲି, ଖରାପ ଭାବିବେନି, ଠିକ୍ ଅଛି। ସେ ଲେଖିଛନ୍ତି, ଭାଇ ମୁଁ ଫାଷ୍ଟ ଲାଇକ୍ ଆଣ୍ଡ କମେଣ୍ଟ କରିଛି। Thank you, thank you, thank you ଭାଇ, thank you. Thank you ଭାଇ ନୁହେଁ, ଭଉଣୀ, ଭଉଣୀ, thank you, ହେଲା। ତାପରେ ତଳେ ଆହୁରି ଲେଖିଛନ୍ତି କ'ଣ, କିଶନ ସେଠୀ, ସେ ଲେଖିଛନ୍ତି, ଭାଇ ଫାଷ୍ଟ ଲାଇକ୍ ଫାଷ୍ଟ କମେଣ୍ଟ, ଠିକ୍ ଅଛି। ତା ତଳେ ବି ଆଉ ଜଣେ ଭାଇ ବି ଲେଖିଛନ୍ତି ସେଇଆ, ଗୁଡ୍ ମର୍ଣ୍ଣିଂ ଭାଇ, ଗଡ୍ ବ୍ଲେସ୍ you, ବହୁତ ଲେଟ୍ରେ ଭିଡ଼ିଓ ଆସୁଛି କ'ଣ ପାଇଁ? ଆକ୍ଚୁଆଲି ଦେଖନ୍ତୁ, ଭିଡ଼ିଓ ମୁଁ କଣ୍ଟିନ୍ୟୁ ବନେଇ ପାରୁନି, ତା ପଛରେ କିଛି ରିଜନ୍ ରହିଛି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ବନେଇ ପାରୁନି। କିନ୍ତୁ ଆଗକୁ କିଛି ଖୁସି ଖବର ଆପଣଙ୍କ ପାଇଁ ଅଛି, ହେଲା। ଖୁସି ଖବରଟା କ'ଣ ଜାଣିଛନ୍ତି? ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି। ଦେଖୁଛନ୍ତି, ଆଗରୁ ଯେତେବେଳେ ଆମେ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କଲୁ ନା, ସେତେବେଳେ ଆମେ ଡେଲି ଭିଡ଼ିଓ ବନେଇକି ଛାଡ଼ୁଥିଲୁ, ହେଲା। ଡେଲି କିଛି ବି ଯାଉ, କୋଉ ଦିନ କୋଉ ଦୁଇଟା ଭିଡ଼ିଓ ବନେଇକି ଛାଡ଼ିଛୁ, ହେଲା। ତ ସେଇ ଜିନିଷଟା ଆମର କିଛି ଦିନ ପରେ ଯେତେବେଳେ ଆମେ ଚ୍ୟାନେଲ୍ରେ ଟିକେ ଟିକେ ସକ୍ସେସ୍ ପାଇବା ଷ୍ଟାର୍ଟ କଲୁ, ଯେତେବେଳେ ଚ୍ୟାନେଲ୍ ଆମର ବଡ଼ ହେଇଗଲା, ପଇସା ଇନକମ୍ ହେବା ଷ୍ଟାର୍ଟ ହେଲା, ଆମେ କିଛି କିଛି ଆଚିଭମେଣ୍ଟ କରିବା ଷ୍ଟାର୍ଟ କଲୁ ନା, ସେତେବେଳକୁ ସେଇଟା ଆଉ ରେଗୁଲାର ହେଇପାରିଲାନି। ଆପଣ ଭାବୁଥିବେ ନାଇଁ ପଇସା ହେଇଗଲା ସେଥିପାଇଁ ମୁଁ ସେଇଟାକୁ ଆଉ ଏତେ କନସିଷ୍ଟେନ୍ସି କରେଇ ପାରିଲିନି, ମାନେ କାମଟାକୁ ଆଉ ଧ୍ୟାନ ଦେଇ କଲିନି, ସେଇ କଥା ଭାବୁଥିବେ। ନାଇଁ ନାଇଁ, ଭାବନ୍ତୁ ପଇସା ଇନକମ୍ କରିବା ପାଇଁ କାହାର ଇଚ୍ଛା ନଥିବ, କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବା ପାଇଁ କାହାର ଇଚ୍ଛା ନଥିବ? ମୁଁ ତ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିଲେ ହିଁ ମୋତେ ବେଶୀ ପଇସା ଇନକମ୍ ହେବ ନା, ବୁଝିପାରୁଛନ୍ତି? ଗୋଟେ ପ୍ରୋବ୍ଲେମ୍ ଆସିଲା କ'ଣ ନା, ପଇସା ଇନକମ୍ ଯେତେବେଳେ ଆପଣ ଯେତେବେଳେ କିଛି କରୁନଥିବେ, ଆପଣ ବେକାର ଥିବେ ନା, ସେତେବେଳେ ଆପଣଙ୍କୁ କେହି କିଛି କହିବେନି, ହେଲା। ଉଲ୍ଟା ଆହୁରି କହିବେ, ବେକାର ପିଲା, ଇଏ ସିଏ ସିଏ ସିଏ। ଯେତେବେଳେ ଆପଣ ଲାଇଫ୍ରେ ସକ୍ସେସ୍ ପାଇବେ, କିଛି କରିବେ, ଯେତେବେଳେ ଉପରକୁ ଉଠିବା ଷ୍ଟାର୍ଟ କରିବେ ନା, ସେତେବେଳେ ବହୁତ ଲୋକ ଅଛନ୍ତି ଆପଣ ପଛରେ ଲାଗିବେ, ହେଲା। ଆପଣ ହଇରାଣ କରିବେ, ଆପଣ କେମିତି ସେ କାମ କରି ନ ପାରନ୍ତୁ ସେଇଆ କରିବା ପାଇଁ ଟ୍ରାଏ କରିବେ। ତ ମୋ ସହିତ ସେମିତି କିଛି ମୋ ଲାଇଫ୍ରେ ଘଟି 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 ଚାଲିଥିଲା, ସେଥିପାଇଁ ରେଗୁଲାର ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ସେଇ ଜିନିଷଟା ଲଙ୍ଗ୍ ଟାଇମ୍ ଧରିକି ଚାଲି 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 ଚାଲିଥିଲା। ତ କାମ ସେଥିପାଇଁ ମୁଁ ଲଙ୍ଗ୍ ଟାଇମ୍ କରିପାରୁନଥିଲି। ଇନକମ୍ ହଉ କି ନ ହଉ।
କ'ଣ କରିବା, ବାଧ୍ୟ ଆଉ ସିଚୁଏସନ୍ ସେମିତି ଥିଲା, ସେଥିପାଇଁ ଭିଡ଼ିଓ ଛାଡ଼ି ପାରିନଥିଲି ଆଉ, ବୁଝିଲେ କି ନାହିଁ? ଏଇସବୁ ଧନ୍ଦା ମୋ ସାଙ୍ଗରେ ଆକ୍ଚୁଆଲି ଚାଲିଛି, ସେଥିପାଇଁ ଭିଡ଼ିଓ ରେଗୁଲାର ଆସିପାରୁନଥିଲା। କିନ୍ତୁ ଖୁସି ଖବର ହେଉଛି କ'ଣ ନା, ଆରମ୍ଭରେ ଯେମିତି ମୁଁ ଭିଡ଼ିଓ ଛାଡ଼ୁଥିଲି ରେଗୁଲାର ଡେଲି ବେସିକ୍, କିଛି ବି ହେଇଯାଉ ଅଛି ଭିଡ଼ିଓ ଛଡ଼ା ମାନେ ଛଡ଼ା ହେବ ହେଲା, ତ ସେଇ ଜିନିଷଟା ମୁଁ ଆଉ ଥରେ ଏ ଚ୍ୟାନେଲରେ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ପ୍ରାୟତଃ ସେଇଟା ଷ୍ଟାର୍ଟ ହେଇସାରିଛି। ଏଇ ଯେଉଁ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ସେତେବେଳେ ଏଇଟା 3 ନମ୍ବର ଭିଡ଼ିଓ ଆସିସାରିଛି ରେଗୁଲାର ବେସିସ୍ରେ। ତ ଏଇ ଯେଉଁ ଡିସେମ୍ବର 1 ପାଖରୁ ଯେଉଁ ଭିଡ଼ିଓ ଛାଡ଼ିବା ଷ୍ଟାର୍ଟ କରିଛି ନା, ସେ ଡିସେମ୍ବର 1 ପାଖରୁ ମୋର ଏଇଟା ରେଗୁଲାର ଷ୍ଟାର୍ଟ ହେଇଗଲା ବୋଲି ଭାବି ନିଅନ୍ତୁ। କଣ୍ଟିନ୍ୟୁ ସବୁଦିନ ଭିଡ଼ିଓ ଆସିବ। କେଉଁ ଦିନ ଯଦି ସେମିତି ବାଇଚାନ୍ସ କହିହେଉନି, ଦେହ ଫେହ ଖରାପ ହେଇଥିବ, ସେ ତ ଗୋଟେ ଅଲଗା କଥା, ନହେଲେ ଆପଣ ଦେଖିକି ଚାଲନ୍ତୁ, ଡେଲି ଭିଡ଼ିଓ ଆସିବ। ଡେଲି କିଛି ବି ହେଇଯାଉ ଭାଇ, ଡେଲି ଭିଡ଼ିଓ ଆସିବ। କିଛି ନହେଲେ 5 ମିନିଟ୍ର ଭିଡ଼ିଓ ବି ଯଦି ହଉ, ମୁଁ ବନେଇକି ଛାଡ଼ିବି। ଆପଣ ଦେଖନ୍ତୁ, ମଜା ଆସିବ ଅଲଗା ପ୍ରକାର। ଦେଖିବା ସେଇ ଟାର୍ଗେଟଟା ଯେଉଁ ଆରମ୍ଭରେ ଯେଉଁ ଜସ୍ ଥିଲା ଚ୍ୟାନେଲ୍ ଯେତେବେଳେ ଷ୍ଟାର୍ଟ କଲେ, ସେଇ ଜସ୍ଟାକୁ ଆଉ ଥରେ ଲାଇଫ୍ରେ ଆଣିବା ପାଇଁ ଚାହୁଁଛୁ ହେଲା। ଦେଖିବା ମଜା ଆସିବ। ଏବେ ଯେତେ ବି ପ୍ରୋବ୍ଲେମ୍ ଆସୁ, ଯାହା ଆସୁ, ଟ୍ରାଏ କରିବା ଡେଲି କରିବା ପାଇଁ। ଆଉ ଯଦି ତାପରେ ଆଉ ପୁଣି ଖତରନାକ ଲାଇଫ୍ରେ କିଛି ଘଟିଗଲା, ତାହେଲେ ଛାଡ଼, ଆଉ କ'ଣ କରିବା ଆଉ। ଆରେ ଦାନ୍ତଟା ମୋର ଗଳା ଭିତରେ ନାହିଁ, ଉପରେ ଅଛି ଦାନ୍ତ। ମାନେ ମୋତେ ଜୀବନ ସାରା ଘଷିବାକୁ ପଡ଼ିବ ହେଲା। ଏମିତି ଗୋଟେ ଇସ୍ତ୍ରୀ ବାହାରିଲେ ଯେ ଆସିଲା ପରେ ଠେଙ୍ଗା ଦେଖିକି ଦାନ୍ତ ଘଷା କରାଇଲେ। ପୁଣି ସେ ଗୋଟେ ଏମିତି ପିଲା ଜନ୍ମ କଲେ, ସିଏ ନିଜେ ଦାନ୍ତ ଘଷା କରାଉଛି ଧରିକି। ଆଉ କ'ଣ ଘଷ ଦାନ୍ତ ଦେଖିଲୁ? ଏ ଦାନ୍ତ ଡାକ୍ତର ହେଇକି କେମିତି ଦାନ୍ତ ଘଷି? ଏ କି କହିଲ?
ନିଜେ ଘଷିଥିଲେ କାହିଁ ଘଷିବାକୁ ପଡ଼ିଥାନ୍ତା?
ନିଜେ ଘଷିନି ଆଉ ଘଷା। ଛାଡ଼, ହାତୀର ଦାନ୍ତ ଏତେ ଦାମିକିଆ, ସିଏ ଘଷୁନି, ଆଉ ମୋ ଦାନ୍ତ କେତେ ଟଙ୍କାରେ ବିକ୍ରି ହେବ କି? ତ ବିକ୍ରି ହେବ ତମର ସେମିତି ଦୁଇ ତିନିଟା ଦାନ୍ତ ବିକ୍ରି କରିଦେବି, ଆରାମସେ ଚଳିବି ଗାଡ଼ି ଫାଡ଼ି କିଣିକି। ମୋ ଦାନ୍ତ ସଫା ହେଇଯିବ ପରା। ତାହେଲେ ମୋର ଦାନ୍ତ ଘଷା ଇନ୍ ପ୍ରୋଗ୍ରେସ୍ ଚାଲିଛି। ଆଉ ଟିକେ ବାସ୍ ବାସ୍, ଦାନ୍ତ ଘଷିବିନି, ଫିଙ୍ଗି ଦେଇଛି, ସରିଯିବ। ଦାନ୍ତ ଘଷା ସରିଲା, ତାହେଲେ ଏବେ ଦାନା ବାଡ଼େଇବା। ଫାଇନାଲି ଖାଇବା ବଢ଼ାବଢ଼ି ହେଇଛି ହେଲା। ଶୀତ ଦିନ ମାନେ ଆପଣ ତ ଜାଣିଛନ୍ତି, ବାହାର ପଟରେ ବସିକି ଖରାରେ ଖାଇବା ସିନ୍ ଥାଏ। ତ ସେଥିପାଇଁ ଦେଖିଦିଅନ୍ତୁ, ଏଠି ବାହାର ପଟରେ ବସିଯାଇଛି ଆସିକି। ଖାଇବା କ'ଣ କ'ଣ ଅଛି ଦେଖିଦିଅନ୍ତୁ। ଇଏ ରହିଲା ପଖାଳ, ପଖାଳ ହେଉଛି ମୋର ଫେଭରେଟ୍। ସାଙ୍ଗରେ ଇଏ ରହିଲା ଜିଲାପି, କାଲି ଆଣିଥିଲେ, ଦେଖିଦିଅନ୍ତୁ। ଆଉ ଇଏ ରହିଲା 10 ଟଙ୍କା ଲେଖା ମିଠା। ବାଲେଶ୍ୱରରେ 10 ଟଙ୍କାରେ ଏତିକି ବଡ଼ ବଡ଼ ମିଠା ଦେଉଛନ୍ତି ହେଲା। ମାନେ କେଡ଼ିକି ବଡ଼ ମିଠା ବୁଝିପାରୁଛନ୍ତି ନା? 5 ଟଙ୍କାରେ ବି ଆମ ଏପଟର ଆହୁରି ବଡ଼ ଦେଉଛନ୍ତି ମୋ ହିସାବରେ। ଛାଡ଼, ଏଠି ରହିଲା ବାକି ଇଏ ରହିଲା ନଡ଼ିଆ କୋରା, ଆଉ ଇଏ ରହିଲା ବରା, କାଲି ଆଣିଥିଲେ, ଏଇଠୁ ଖଣ୍ଡେ ମୁଇଁ ଖାଇଛି ହେଲା। ପିଆଜ ଆଉ କଞ୍ଚା ଲଙ୍କା ହେଲା, ଆଗକୁ ଦଳା ଯିବ ଗୋଟେ ଅଲଗା ପ୍ରକାର। ଏଇ ରହିଲା ଆଇଟମ୍, ଆଉ ନର୍ମାଲ ଆଇଟମ୍, ଆଉ କ'ଣ କରିବା? ଯାହାହେଲେ ବି ଟିକେ ଧନୀ ଟାଇପ୍ ଦେଖାଯାଉଛି କି ନାହିଁ? ଚାଲ, ଆଉ ଜମାରୁ ଡେରି କରିବାନି, ସକାଳ ବ୍ରେକଫାଷ୍ଟ ଏଇଠି ଖାଇବା ଷ୍ଟାର୍ଟ କରିବା। ପିଆଜଟାକୁ ମୁଁ ଏତେ ପର୍ଯ୍ୟନ୍ତ ସିଷ୍ଟମ୍ କରିନି ତାର। ଏଇ ଯେଉଁ କଞ୍ଚା ଲଙ୍କା ଅଛି, ଅଧା କଞ୍ଚା ଅଧା ପାଚିଲା ହେଲା, ଅଧା ମାନେ ପାଚିଲା ଲଙ୍କା, ପାଚିଲା କଞ୍ଚା ଲଙ୍କାଟାକୁ ତାକୁ ଦଳିଦେବା ଭଲ କି। ଲୁଣ ବି ସେଥିରେ ଦିଆହେଇଛି। ଏଇଟା ମୋର ଫେଭରେଟ୍ ହେଲା। ଏଠି ଯେତିକି ଆଇଟମ୍ ଅଛି ଏସବୁ ଭିତରୁ ଏଇଟା ମୋର ଫେଭରେଟ୍, ଏଇଟା ମୋର ପସନ୍ଦ ବାଲା ଜିନିଷ ହେଲା। ଦେଖ, ୟାକୁ ଏମିତି କରିଦିଆ ହେଲା। ଏବେ ପିଆଜକୁ ପୁରା ସେ ଯେଉଁ ଲଙ୍କା ଅଛି ଆଉ ଲୁଣ ଅଛି ତା ଦେଇକି ଏମିତି ଦଳିବାର ଅଛି ହେଲା। ୟାକୁ ଦଳିଦେଲେ ୟାର ଗୋଟେ ଅଲଗା ପ୍ରକାର ପୁରା ଫ୍ଲେଭର ପଳେଇ ଆସିବ। ଦେଖ, ପୁରା ଦଳିଦେଲି, ଦେଖ ଇଏ ପୁରା ଖତରନାକ ହେଇଗଲା। ଏବେ ଆକୁ ଏମିତି 2 ପିସ୍ ଲେଖା ଏମିତି ଉଠେଇ ନେବ। ଦେଖ, ଇଏ ରହିଲା। ଭାଇ ପୁରା ଖତରନାକ, ସିରିୟସଲି ପୁରା ଖତରନାକ, ସିରିୟସଲି ପୁରା ଜବରଦସ୍ତ ହେଇଛି। ଗେଲ ଖାଇବୁନି ଗେଲ? ଓକେ, ପଖାଳ ସାଙ୍ଗରେ ତାକୁ ଖାଇକି ଦେଖୁଛି। ଦେଖ, ପଖାଳ ଏମିତି ନେଲି, ଏମିତି ପୁରା ପଖାଳ ନେଲି, ଦେଖ। ଇଏ ଯେଉଁ ଲଙ୍କା ସହ ହେଇଛି, ଦେଖ, ଖତରନାକ ଦେଖାଯାଉଛି। ପୁରା ଅଲଗା ପ୍ରକାର ଅଛି, ପୁରା ଖତରନାକ ଜିନିଷ। ଗୋଟେ ଖତରନାକ ଜିନିଷ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ହେଲା। ଖିଆପିଆ ସରିଗଲା, ଏବେ ଯିବି ବାରିଆଡ଼କୁ, କିଛି କାମ ଅଛି, ମୁଁ ଦେଖେଇବି ଆପଣଙ୍କୁ ହେଲା, ମଞ୍ଜାଦାର କାମ ହେଲା। ତା ପୂର୍ବରୁ ଏଇଠି ଗୋଟେ ଦେଖିଦିଅନ୍ତୁ, ଆମର ବ୍ୟାଗ୍ ଅଛି ରୋଷେଇ ଘରେ। ଏଇ ବ୍ୟାଗଟା ବର୍ତ୍ତମାନ କଠା ପାଲୁ କିଳାଟା ସାଙ୍ଗରେ ସାଙ୍ଗରେ ଖସିଲା କରିବ, ଦେଖିଲ? ଆଉ ଟିକେ ଦିନ କିଳାଟା ମୋ ମୁହଁରେ ପଶିଯାଇଥାନ୍ତା। ଛାଡ଼, ଯାହା ବି ହେଲା, ୟା ଭିତରେ 2ଟା ଜରି ବ୍ୟାଗ୍, ୟା ଭିତରେ ବହୁତ ଜିନିଷ ଅଛି, ଖତରନାକ ଜିନିଷ। ତାକୁ ମୁଁ ଦେଖୁଛି କ'ଣ ହେଲା। ଏଇଠି ପଳେଇ ଆସିବା। ରୋଷେଇ ବାସ ଷ୍ଟାର୍ଟ ହେଇସାରିଲାଣି। କ'ଣ ରୋଷେଇ ହେଉଛି ଆଜି? ଡାଲି ଫାଲି ଆଇଟମ୍ ନା କ'ଣ? ଓକେ, ଦେଖ ଏଇଥିରେ କ'ଣ ଅଛି। ଦେଖ, ଇଏ ଖାଲି ଶୁଖୁଆ ହେଲା। ୟା ଭିତରେ ଇଏ ଯେଉଁ ରହିଲା, ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଏଥିରେ ଗୋଟେ କ'ଣ ଶୁଖୁଆ ନା? ଇଏ ବି ଚିଙ୍ଗୁଡ଼ି ଶୁଖୁଆ। ଏଇଥିରେ ସେ ଯେଉଁ ଖତରନାକ ଶୁଖୁଆଟା କ'ଣ ଗୋଟେ ନେଇକି ଆସିଛନ୍ତି ପୁରୀରୁ ଗଲି। କ'ଣ ଶୁଖୁଆ ସେଇଟା କହୁଥିଲ?
ପାତୁଆ।
ପାତୁଆ, ପାତୁଆ ଗୋଟେ କ'ଣ ମାଛ ନା ଅଛି ହେଲା, ମୁଁ ତ ଜାଣିନି ଆମ ଏପଟେ।
ମନେ ନାହିଁ ସେଟା କ'ଣ ଗୋଟେ କହୁଥିଲେ।
ଓହୋ, ଓକେ, ଠିକ୍ ଅଛି। ତାହେଲେ ମୁଁ ଦେଖାଉଛି ଆପଣଙ୍କୁ କେମିତିକା ଶୁଖୁଆ କ'ଣ। ଲଗେଇବିନି ତ ଗଣ୍ଠି ଫଣ୍ଠି ମାରିକି ଖତରନାକ କରି ରଖିଛନ୍ତି। ମୁଁ ଆଉ ଖୋଲେ। ଫାଇନାଲି ଦେଖିଦିଅ କେମିତି କ'ଣ ଅଛି ଖତରନାକ ଖତରନାକ ଶୁଖୁଆ। ଇଏ ହେଉଛି ପାତୁଆ ହେଲା। ଆରେ ଇଏ ଆହୁରି ଶୁଖିଥାନ୍ତା, ଏ ଟିକେ ନରମ ଟାଇପ୍ର ଅଛି ଲାଗୁଛି।
ଶୁଖିବ।
ଆଉ ଶୁଖିବ ନା? ଇଏ ମାଛ ଗୁଡ଼ା ଦେଇ ଦେଇଛନ୍ତି ଶୁଖୁଆ କହିକି। ତୁମେ କିଣିକି ଆଣିଥିଲ ତ? ହଁ, ଗେଲେ ଘର ପାଖରୁ ଗୋଟେ ବିକ୍ରି କରିବା ପାଇଁ ଆସିଥିଲା, ସେଇଠୁ କ'ଣ କିଣାକିଣି ହେଇକି ଆସିଥିଲା। ଓକେ, କେଇଠି ରଖିବି?
ସେଇଠି।
ଓକେ, ଏଇଠି ରହିଲା ଗୋଟେ, ଆଉ ଗୋଟେ। ଓକେ, ଚାଲ, ଏଥିରେ ଦୁଇଟା ଦେଇଦବା। କି ଗନ୍ଧ, ସିରିୟସଲି ଅଲଗା ପ୍ରକାର ଗନ୍ଧ। କି କରିବାକୁ ଶୁଖୁଆ ଭଜା?
ଭଜା।
ଓକେ, ଠିକ୍ ଅଛି। ତାହେଲେ ଇଏ ଡାଲି ଆଉ ଶୁଖୁଆ ଭଜା ଆଉ ଇଏ କଖାରୁ ଘଣ୍ଟ ବୋଧେ ନା?
ସେ ଡାଲିରେ ପଡ଼ିବ।
ଡାଲିରେ ପଡ଼ିବ। ଡାଲମା ଆଉ ଶୁଖୁଆ ଭଜା, ଆଉ କିଛି?
କିଛି ନା।
ଆଉ ଚଳିବ, କିଛି ଅସୁବିଧା ନାହିଁ। ବାକି ଏଠି ଗେଲକୁ ଦେଖିଦିଅ। ଗେଲ, ଏଇ ଗେଲ ମାଉ, ଏ ସିଏ ବି ଡରେଇ ଦେଲା ପୁରା। I okay, ଚାଲ ମୁଁ ଶୁଖୁଆଟା ରଖିଦିଏ, ତାପରେ ଯିବା ବାରିଆଡ଼କୁ ଖତରନାକ କାମଟା କରିବା ପାଇଁ, ଦେଖେଇବି ଆପଣଙ୍କୁ। କୋଦାଳଟା ନେଇକି ମୁଁ ବର୍ତ୍ତମାନ ଯାଉଛି ଆମର ସିଧା ବାରିକୁ ହେଲା। ବାଡ଼ିରେ କ'ଣ କରାଯିବ ଚାଲନ୍ତୁ ମୁଁ ଆପଣ ଦେଖାଉଛୁ। ଇଏ ରହିଲା ଆମର ବାଡ଼ି, ଯେଉଁଟାକି ଆପଣ ତ ଜାଣିଛନ୍ତି, ଆଗରୁ ଭିଡ଼ିଓରେ ପ୍ରାୟ ଟାଇମ୍ ଦେଖିଛନ୍ତି ବହୁତ ଥର। ସେଇଠି ଆମର ଗୋଟେ ଡ୍ରିମ୍ ହୋମ୍ ଅଛି। ଏଇଠି ଆମର କେମିତି ଫିଷ୍ଟ ଫିଷ୍ଟ କରିକି ରୋଷେଇ ଫୋଷେଇ କରିକି ଖାଇ ଜାଣିଛନ୍ତି। ଆଉ ଆଗକୁ ବି ହେବ, ଏଇ ଥଣ୍ଡା ଦିନ ଆସିଛି ନା, ଆଗକୁ ବି ହେବ। ବାକି ମୁଁ ଏଠିକି ଆସିଛି କାରଣ ହେଉଛି, ଦେଖ ଏଇଠି ରହିଲା କୋଦାଳଟା, ଇଏ ହେଉଛି ଆମର ବାଡ଼ି। ଦେଖିଦିଅନ୍ତୁ, ଏତିକି ବଡ଼ ବାଡ଼ିଟେ ଅଛି। ଏ ଜାଗାଟାକୁ ବର୍ତ୍ତମାନ ମୁଁ ସଫାସଫି ଟିକେ କରିଦେବି, ତାପରେ ଟିକେ ଖୋଳାଖୋଳି କରିବି, ତାପରେ ଏଥିରେ ଶାଗ, ତାପରେ ଲଙ୍କା, ତାପରେ ଟମାଟୋ, ବାଇଗଣ ସବୁ ପ୍ରକାର ଗଛ ଲଗେଇବା ହେଲା। ଇଏ ହେଉଛି ଆମର କାମ। ତ ଚାଲ ମୁଁ ବର୍ତ୍ତମାନ ଟିକେ ଖୋଳାଖୋଳି କାମ ଷ୍ଟାର୍ଟ କରିଦିଏ, କାହିଁକିନା କଥା ହେଇକି ଟାଇମ୍ ୱେଷ୍ଟ କରିବାନି। ଓକେ, ଏଇଠି କ୍ୟାମେରା ରଖିଦେଇକି ମୁଁ ଷ୍ଟାର୍ଟ କରୁଛି। ଓହୋ, ପୁରା ଅବସ୍ଥା ଖରାପ ଭାଇ, ପୁରା ଧଇଁସଇଁ ହେଇଗଲି ହେଲା ଭାଇ। ମାଟି କି ହାଡ଼ୁଆ ହେଇଛି ପୁରା, ମାନେ ଦେଖନ୍ତୁ ମୋ ହାତ ଦେଖନ୍ତୁ, ହାତ ଥରୁଥିବ ଦେଖନ୍ତୁ। ମାନେ ମାଟି ପୁରା ଚିଟ ମାଟି, ଯେହେତୁ ଆମ ଏପଟଟା ପୁରା ଟାଣ ମାଟି ହେଇଛି ହେଲା। କୋଦାଳ ମାରିଲା ବେଳକୁ କୋଦାଳ ଛିଟକି ପଳାଉଛୁ, ମାନେ ପୁରା ତାକତ ଲଗେଇକି ଆପଣ କୋଦାଳ ମାରିବାକୁ ପଡ଼ିବ, ତାହେଲେ ଯାଇକି ମାଟି ଖୋଳିବ, ନହେଲେ ଟୋଟାଲି ଖୋଳି ହେବନି ହେଲା। ଏତିକି ଖୋଳିଛି ଦେଖନ୍ତୁ, ଏଇଠୁ ଏତିକି ଖୋଳିଛି, ପୁରା ବାଡ଼ିଟା ଖୋଳାଯିବ। ତାହେଲେ ବୁଝିପାରୁଥିବେ ପୁରା ବାଡ଼ି ଖୋଳିବା ପାଇଁ କେତେ ଟାଇମ୍ ଲାଗିବ। ନିହାତି ମୋତେ 2-3 ଦିନ ଟାଇମ୍ ଲାଗିଯିବ ଭାଇ। କଣ୍ଟିନ୍ୟୁ ଖୋଳିଲେ ଗୋଟେ ଦିନ ସରିଯିବ, କିନ୍ତୁ ମୁଁ ତ ଆଉ କଣ୍ଟିନ୍ୟୁ ଖୋଳିବିନି ନା। ତ ମୁଁ ଡେଲି ଯାହା ଘଣ୍ଟେ 2 ଘଣ୍ଟା ଯେତେବେଳେ ଟାଇମ୍ ପାଇବି ଆସିକି ଖୋଳିବି। ତ ମୋତେ 2-3 ଦିନ ଟାଇମ୍ ଲାଗିଯିବ ହେଲା। ତ ଏତିକି ଖୋଳିଛି ଆଉ ଦେଖିଲେ ଏଇନା ଆଉ ହେଇପାରିବନି, ହାତ ଫାତ ବିନ୍ଧିଲାଣି। ବାକି ଗେଲି ଆସିଲେ ଡାକିବା ପାଇଁ, ଟାଇମ୍ ଆସିକି 1:30 ପାଖାପାଖି ହେଲାଣି। ଯାଇ ଗାଧୁଆ ପାଧୁଆ କରିବା, ଖିଆପିଆ କରିବା, ଭୋକ ବି ଲାଗିଲାଣି। ପୁଣି କାଲି ଆସିଲେ ଖୋଳାଖୋଳି ହେବ ହେଲା ନା କ'ଣ କହୁଛନ୍ତି? ଚାଲନ୍ତୁ। ଏମିତି ସିଚୁଏସନ୍ରୁ ପଡ଼ିକି ଭିଡ଼ିଓ ବନଉଛି, ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି ହେଲା।